ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ହାତରେ ସମୟ କମ୍ ଥିବାରୁ ପ୍ରଚାରକୁ ଜୋରଦାର କରିଛି ଶାସକ ବିଜେଡି। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଙ୍ଗ ଧରିଛନ୍ତି। ଆଜି ରାୟଗଡା ଏବଂ ଗଜପତି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହିତ ବିଜେଡି ପ୍ରାର୍ଥୀଙ୍କ ଲାଗି କରିବେ ପ୍ରଚାର। ପ୍ରଥମେ ଗୁଣୁପୁର ଏବଂ ପରେ ବିଷମକଟକ, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଗଜପତିରେ ବିଶାଳ ସମାବେଶକୁ ସମ୍ବୋଧନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା ଏବଂ କର୍ମୀଙ୍କ ଭିତରେ ବେଶ୍ ଉତ୍ସାହ। ତେବେ ଅପଡେଟ୍ କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ଆମେ ସିଧାସଳଖ ଆପଣମାନଙ୍କୁ ନେଇ ଯାଉଛୁ ଆମ ପ୍ରତିନିଧି ନିରଞ୍ଜନ ପାଳଙ୍କ ପାଖକୁ। ନିରଞ୍ଜନ, ହାତରେ କମ୍ ସମୟ ବାକି, ସେହି ପରିପ୍ରେକ୍ଷୀରେ ଗତକାଲି ନବରଙ୍ଗପୁର ଥିଲା, ତ ଆଜି ପୁଣି ଥରେ ପ୍ରଚାର ମଙ୍ଗ ଧରିଛନ୍ତି ଏବଂ ଗଜପତି, ରାୟଗଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। କେମିତି ଆପଣ ଦେଖୁଛନ୍ତି ପରିବେଶ, କର୍ମୀଙ୍କ ଭିତରେ ଉତ୍ସାହ ଏବଂ କ'ଣ ବର୍ତ୍ତମାନ ପ୍ରସ୍ତୁତି?
ଦେଖନ୍ତୁ ଜାଗୃତି, ରାୟଗଡ଼ା ଜିଲ୍ଲାରେ ତିନୋଟି ସର୍ବମୋଟ ବିଧାନସଭା ମଣ୍ଡଳ ରହିଛି। ଗୋଟିଏ ହେଉଛି ଗୁଣୁପୁର, ବିଷମକଟକ ଏବଂ ରାୟଗଡ଼ା, ତିନୋଟି ନିର୍ବାଚନ ମଣ୍ଡଳ ରହିଛି। ତ ଆଜି ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ ଆସି ପହଞ୍ଚୁଛନ୍ତି ଗୁଣୁପୁରରେ। ତ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଠିକ୍ 10ଟା 15 ମିନିଟ୍ ସମୟରେ ସିଏ ଆସି ମିନି ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଇଠୁ ରୋଡ ଶୋରେ ବାହାରିବେ ଏବଂ ସିଧାସଳଖ ଯୋଉ ହଳଦିଆ ନାଳ ପାଖରେ ଯୋଉ ଆୟୋଜନ କରାଯାଇଛି, ବିଶାଳ ଜନସମାବେଶ କରାଯାଇଛି, ସେଥିରେ ସେ ଯୋଗ ଦେବେ ଏବଂ ସିଧାସଳଖ କର୍ମୀମାନଙ୍କୁ ଉତ୍ସାହିତ କରିବେ। ଯେହେତୁ ଆଉ କେଇଟା ଦିନ ପରେ ନିର୍ବାଚନ, ହାତ ଗଣତି କେଇଟା ଦିନ ପରେ ନିର୍ବାଚନ ରହିଛି, ନିହାତି ଭାବେ ସିଏ ଦଳର ସୁପ୍ରିମୋ ଉତ୍ସାହ କରିବେ। ଏବଂ ବିଶେଷ କରି ଯୋଉ ଆପଣ ସିଧାସଳଖ ଦେଖୁଥିବେ ଜାଗୃତି କି ବିଶେଷ କରି ମହିଳା ବିଜେଡି କର୍ମୀ ଏବଂ ମହିଳା ଶୁଭେଚ୍ଛୁମାନେ, ଦଳର ଶୁଭେଚ୍ଛୁମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ପରିଲିଖିତ ହେଇଛି। କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, କେତେବେଳେ ଉଦ୍ବୋଧନ ଦେବେ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ତାଙ୍କ କଥାକୁ ଶୁଣିପାରିବେ, ତାକୁ ନେଇକି ମହିଳାମାନେ ବିଶେଷ କରି ଅପେକ୍ଷା କରିଛନ୍ତି। ତ ସାମଗ୍ରିକ ଭାବେ କହିବାକୁ ଗଲେ ଗୋଟେ ପ୍ରକାର ଉତ୍ସାହ ଲାଗି ରହିଛି। ସିଧାସଳଖ କିଛି ମହିଳା ଅଛନ୍ତି ଜାଗୃତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମନରେ କେତେ ଉତ୍ସାହ ରହିଛି?
ଆଜି ବହୁତ ଖୁସି ଅଛୁ ଆମେ, ଆମ ନବୀନ ବାବୁ ଆସିବେ ବୋଲି।
କେମିତି କଣ, କେତେବେଳେ ପହଞ୍ଚିବେ, କଣ କିଛି ଖବର ଅଛି ଆପଣଙ୍କ ପାଖରେ?
ହଁ, 10ଟା 15ରେ ଆସିବେ।
ଆପଣ ବିଜେଡିର କର୍ମୀ?
ହଁ।
ମନରେ କେତେ ଉତ୍ସାହ?
ବହୁତ ବହୁତ ଅଛି।
ମା କହିବେ, ଆପଣ କହିବେ।
ହଁ, ଦୀର୍ଘ ଦିନ ଧରି ଆମେ ଅପେକ୍ଷା କରୁଛୁ ଯେ ନବୀନ ପଟ୍ଟନାୟକ ଏଠିକୁ ଆସିବେ ବୋଲି, ଗୁଣପୁରକୁ ଆସିବେ ବୋଲିକି।
କଣ ସାହାଯ୍ୟ କରୁଛନ୍ତି?
ହଁ, ମମତା ଯୋଜନାରେ ସାହାଯ୍ୟ କରୁଛନ୍ତି। ଏସ୍ଏଚ୍ ମା ମାନଙ୍କୁ ବି ପଇସା ଦେଇଛନ୍ତି 15,000 ଲେଖି।
ନିହାତି ଭାବେ ଆଉ କିଛି ମହିଳା ଅଛନ୍ତି। ମା, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦଳର ସୁପ୍ରିମୋ ଆସୁଛନ୍ତି, ମନରେ କଣ ଭାବିଛନ୍ତି କହିଲେ?
ଆଜ୍ଞା, ଆଉ ଆମେ ତ 500 ଟଙ୍କା ଏବେ ପାଉଛୁ, ଚାଉଳ ପାଉଛୁ, କିନ୍ତୁ ତାଙ୍କେ ଆଉ ଥରେ ଇଏ ହେଲେ ଆମେ କଣ ପାଇବୁ ବୋଲିକି ସୁଖ ପାଉଛୁ।
କଣ ଆଶା କରିଛନ୍ତି କୁହନ୍ତୁ?
ଆମେ ତ ଇନ୍ଦିରା ଆବାସ କିଛି ନାହିଁ ଆଜ୍ଞା, ଜିତିଲେ ଆମେ କଣ ପାଇବୁ ଟିକେ।
ମୁଖ୍ୟମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ, ତ କଣ ଆଉ କିଛି ଆଶା ଅଛି?
ନାଇଁ ଆଜ୍ଞା, ବହୁତ ଆମେ ଖୁସିରେ ଅଛୁ।
ନିହାତି ଭାବେ ଆଉ କିଛି ମହିଳା ଅଛନ୍ତି। ମା କହିବେ, ଆପଣ କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ବହୁତ ଖୁସି ଅଛୁ। ତାଙ୍କେ ସବୁ ସୁବିଧା କରୁଛନ୍ତି, ଜନ୍ମରୁ ମୃତ୍ୟୁ ଯାଇ ସାହାଯ୍ୟ କରୁଛନ୍ତି, ସେଥିପାଇଁ ବହୁତ ଖୁସିରେ ଅଛୁ ଆମେ।
ନିହାତି ଭାବେ ଆଉ କିଛି ମହିଳା ଅଛନ୍ତି। ମା, ଆପଣ କହିବେ, କେତେ ଖୁସି ଅଛନ୍ତି କହିଲେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ଯେମିତିକି ମୁଁ ଆଶା କରିନଥିଲି କି ଗୁଣପୁରରେ ଆସିବେ ବୋଲି, ମୁଁ ଦେଖିପାରିବି ନଥିଲି। ଆସିଛନ୍ତି ଆଜି, ମୁଁ ଦେଖିବା ପାଇଁ ସୁଯୋଗ ଗୋଟେ ପାଇଲି। ଆଉ ଯୋଉଟା କି ଆମକୁ ବାବୁ ଆମକୁ ସବୁଥିରେ ସାହାଯ୍ୟ କରୁଛନ୍ତି। କହିବାକୁ ଗଲେ ଟଙ୍କାଟି ଚାଉଳ ଦଉଛନ୍ତି, ଭତ୍ତା ପଇସା ଦଉଛନ୍ତି, ଯୋଉଟାକି ଆମ ଗରିବ ଲୋକମାନେ ଅଛନ୍ତି, ଯୋଉଟାକି କୋଉଥିରେ ବି ସାହାଯ୍ୟ ଆସୁନି, ଆମ ବାବୁ ଆସି ଆମକୁ ସାହାଯ୍ୟ କରୁଛନ୍ତି। ସେତିକି ମୁଁ ଧନ୍ୟବାଦ ଦଉଛି କି ସମସ୍ତଙ୍କୁ ଆଗକୁ ବି ଏମିତି ସାହାଯ୍ୟ କରନ୍ତୁ।
ମା, ଆପଣ କହିବେ, କେତେ ଉତ୍ସାହିତ ଅଛନ୍ତି କହିଲେ?
ମୁଁ ବହୁତ ଖୁସି, ବହୁତ ଅଛି।
କଣ କହିବେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଆମକୁ ସବୁ ସୁବିଧା କରିଛନ୍ତି, ପାଣି ଦେଇଛନ୍ତି, ସାହିରେ କରେଣ୍ଟ ଦେଇଛନ୍ତି, ଟଙ୍କାଟି ଚାଉଳ ଦେଇଛନ୍ତି, ମଧ୍ୟାହ୍ନ ଭୋଜନ ଦଉଛନ୍ତି, କାଳିଆ ଯୋଜନା ବି ଦେଇଛନ୍ତି, ସବୁ ଦେଇଛନ୍ତି।
ଆପଣ କୁହନ୍ତୁ, କଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ହଁ, ଆମେ 6 ମାସ ହେଲା ଆମେ ମହିଳା ସଂଘ କରୁଛୁ, ଆମେ ପଇସା ପାଇନୁ, ଲୁଗାପଟା କିଛି ପାଇନୁ, ଆମକୁ ଦିଆଯିବ, ଆମେ ସବୁ ସୁବିଧା କରୁଛନ୍ତି।
ମନରେ ଗୋଟେ ଖୁସି ଅଛି କି ମାଉସୀ କହିଲେ?
ହଁ, ଖୁସି ଅଛି, ଖୁସି ଅଛି, ଉତ୍ସାହ ଅଛି।
କଣ ଭାବୁଛନ୍ତି, କଣ କହିବେ, କଣ ଶୁଣିବେ?
ନା, କଣ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ଆଉ କଣ କହିବେ ଆଉ?
ଏଠି ମହିଳାମାନେ ବେଶୀ ସମାବେଶ ହେଇଛନ୍ତି, କଣ ଭାବୁଛନ୍ତି?
ନା, ସେମିତି କିଛି ନାହିଁ, ବହୁତ ଖୁସି ଅଛି।
ଆଉ କିଛି ମହିଳା ଅଛନ୍ତି, ଜାଗୃତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ଆସୁଛନ୍ତି ପଟ୍ଟନାୟକ, ସେଇଥିପାଇଁ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଲୋକମାନେ ବି ଅପେକ୍ଷା କରି ରହିଛନ୍ତି। କିଛି ସମୟ ପରେ ସେ ଯୋଗ ଦେବେ। ଆମେ ତାଜା ଚିତ୍ର ଦେଖୁଥିଲୁ ଗୁଣୁପୁରରୁ। ଆପଣଙ୍କ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ନିରଞ୍ଜନ। ଇଏ ଥିଲା ପ୍ରତିନିଧି ନିରଞ୍ଜନ ପାଳ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ କ'ଣ ପୁରା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଆମେ କହିପାରିବା ତୋଫାନି ଗସ୍ତ, ଯେହେତୁ ଅନେକ ଜାଗାରେ ପ୍ରଚାର, ଶୋଭାଯାତ୍ରା ଏବଂ ଉଦ୍ବୋଧନର କାର୍ଯ୍ୟକ୍ରମ ରହିଛି।